ଢେଙ୍କାନାଳ ଜିଲ୍ଲା ସଦାଶିବପୁରର ତେନ୍ତୁଳିପଡ଼ାଠାରେ ଭାରତ ସରକାରଙ୍କ କମନ୍ ୟୁଜର ପେଟ୍ରୋଲିୟମ ଫ୍ୟାସିଲିଟିର ଭୂମିପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 395 କୋଟି ଟଙ୍କା ଖର୍ଚ୍ଚରେ ପାଖାପାଖି 50 ଏକର ବିଶିଷ୍ଟ ପରିସୀମାରେ ଭାରତରେ ପ୍ରଥମ ଥର 42,000 ଲିଟର ବିଶିଷ୍ଟ ଏକ ଅତ୍ୟାଧୁନିକ ଅଏଲ ଟର୍ମିନାଲ ଡିପୋ ତିଆରି କରାଯିବ। ଏହି ପ୍ରକଳ୍ପ ଆସନ୍ତା 2023 ଅଗଷ୍ଟ ମାସ ସୁଦ୍ଧା କାର୍ଯ୍ୟ ଶେଷ କରାଯିବା ସହିତ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ତିନୋଟି କମ୍ପାନୀ ଆସି ତେଲ ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନହେଲେ ଉପରକୁ ଦିଅ, ନହେଲେ ତଳକୁ ଦିଅ।
ଅତ୍ୟାଧୁନିକ ଅଏଲ୍ ଟର୍ମିନାଲ, ଯେଉଁଠି ପେଟ୍ରୋଲ, ଡିଜେଲ, ଇଥନଲ, ବାୟୋଡିଜେଲ ଇତ୍ୟାଦି ଉପଲବ୍ଧ ହେବ, ଯାହାର ସପ୍ଲାଇ ଚେନ୍, ଯାହାର ସୀମା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼ ଏ ଅଞ୍ଚଳ ପାଇଁ ରହିବ। ଆଜି ଦିନରେ ପାଖାପାଖି 300 ପେଟ୍ରୋଲ ପମ୍ପ ଏ ଅଞ୍ଚଳରେ ଅଛି। ତିନିଟି ଯାକ କମ୍ପାନୀକୁ ମିଶାଇକି, HPCL, BPCL, ଆଇଓସିଏଲ୍କୁ ମିଶାଇକି। ଆଗାମୀ ଦିନେ ସଂଖ୍ୟା ବଢ଼ିବ। ଇଏ ଟର୍ମିନାଲ ପାଖରେ ଯାଇଥିବା ପାରାଦୀପ ଖୁଣ୍ଟି, ପାରାଦୀପ ରାୟପୁର ପାଇପ୍ ଲାଇନ୍ରୁ 19 କିଲୋମିଟର ଦୂରରୁ ସଂଯୋଗ କରାଯିବ ୟାକୁ। ପାଖରେ ରେଳ ଲାଇନ୍ ଉପରେ ବି ୟାର ଫ୍ୟାସିଲିଟି ବ୍ୟବସ୍ଥା କରାଯିବ। ପାଇପ୍ ଆଉ ରେଳ ଉଭୟ ଏଣ୍ଡରୁ ୟାର ସପ୍ଲାଇ ଚେନ୍ର ବ୍ୟବସ୍ଥା କରାଯିବ। ଇଏ ଆଗାମୀ ପାଖାପାଖି 30-40 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ଶିଳ୍ପାୟନ ହେବ। ଇଏ ଗୋଟେ ସଂଯୋଗ କଥା। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ପଡ଼ିଶା କେନ୍ଦୁଝର ଜିଲ୍ଲା, ଦେଓଗଡ଼ ଜିଲ୍ଲା ବ୍ୟାପକ ଶିଳ୍ପାୟନ ଆଡ଼କୁ ଯାଇଛି।
ଏହି ଅଏଲ ଟର୍ମିନାଲ ହେବା ଦ୍ୱାରା ଢେଙ୍କାନାଳ, ଅନୁଗୁଳ, ତାଳଚେର, କଟକ, ଦେବଗଡ଼ ଆଦି ଜିଲ୍ଲା ଉପକୃତ ହେବା ସହିତ ଆଖପାଖ ଅଞ୍ଚଳର 2 ଲକ୍ଷ ଗରିବ ପରିବାରର ଲୋକେ ରୋଜଗାର ପନ୍ଥା ପାଇବେ ବୋଲି ଉଦ୍ବୋଧନ ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହର୍ଷଦୀପ ସିଂ ପୁରୀ, କେନ୍ଦ୍ର ପେଟ୍ରୋଲିୟମ ଶ୍ରମ ମନ୍ତ୍ରୀ ରାମେଶ୍ୱର ତେଲି, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ଅନୁଗୁଳ ଲୋକସଭା ସାଂସଦ ମହେଶ ସାହୁ ଓ ସମସ୍ତ କମ୍ପାନୀ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଢେଙ୍କାନାଳରୁ ବିଭୂତି ଭୂଷଣ ସାହୁଙ୍କ ସହ ଓଡ଼ପଡ଼ାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।